ଆଜି ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କର ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଜି 21ତମ ଶୁଣାଣି କରିବ। କରୋନା ପାଇଁ ଗତ ଏପ୍ରିଲ 10 ଓ ମେ 8 ତାରିଖରେ ଶୁଣାଣିକୁ ସ୍ଥଗିତ ରଖାଯାଇଥିଲା। ଆଜି ଭର୍ଚୁଆଲରେ ଶୁଣାଣି କରିବେ ଟ୍ରିବ୍ୟୁନାଲ। ଶୁଣାଣି ପୂର୍ବରୁ ଗତ 24ରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ପୁଣି ଥରେ ମହାନଦୀ ଜଳପ୍ରବାହ ସମ୍ପର୍କିତ ଅଧିକ ତଥ୍ୟ ଲୋଡ଼ାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଛତିଶଗଡ଼ ଦ୍ୱାରା ଲେଖାଯାଇଥିବା ପତ୍ରର ଉତ୍ତର ଦିଆଯାଇପାରେ। ଆଭ୍ୟନ୍ତରୀଣ ବ୍ୟବସ୍ଥା ଉପରେ ଆଲୋଚନା ପାଇଁ ଟ୍ରିବ୍ୟୁନାଲ ଦୁଇ ରାଜ୍ୟକୁ ଅନେକ ଥର ସୁଯୋଗ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ଏଥିରୁ ବାହାରି ଆସିନି। ଆପୋଷ ବୁଝାମଣା ଉପରେ ଆଲୋଚନା ଏବେ ବି ଜାରି ରହିଛି। ଅପରପକ୍ଷରେ 2018 ମାର୍ଚ୍ଚ 12ରୁ ଗଠିତ ଟ୍ରିବ୍ୟୁନାଲର ପ୍ରଥମ 3 ବର୍ଷର ଅବଧି ଚଳିତ ବର୍ଷ ମାର୍ଚ୍ଚ 11ରେ ଶେଷ ହୋଇଯାଇଥିବାରୁ ନିକଟରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଅବଧିକୁ ଆଉ 2 ବର୍ଷ ବଢ଼ାଇ ଦେଇଛନ୍ତି। ଟ୍ରିବ୍ୟୁନାଲଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଇତିମଧ୍ୟରେ କମନ୍ ଇନଫର୍ମେସନ୍ ଫର୍ମାଟକୁ ମୂଳ ମାମଲାରେ ଚୂଡ଼ାନ୍ତ ହୋଇସାରିଥିବା 47ଟି ପ୍ରସଙ୍ଗ ସହିତ ଲିଙ୍କ କରାଯାଇଛି। ଆଜି ଏହାକୁ ଟ୍ରିବ୍ୟୁନାଲଙ୍କ ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇପାରେ। ଅନୁମୋଦନ ପାଇଲା ପରେ ପକ୍ଷଭୁକ୍ତ ରାଜ୍ୟମାନେ ଏଥିରେ ମହାନଦୀ ଜଳ ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ନଥିପତ୍ରକୁ ସାମିଲ କରାଇବେ। ଶବନମ ମାଦାନୀ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶବନମ, ଟ୍ରିବ୍ୟୁନାଲ ଆଜି ଏ ଉପରେ ଶୁଣାଣି କରିପାରେ, ଭର୍ଚୁଆଲରେ ଶୁଣାଣି ହେବ, ତଥାପି କ'ଣ ପକ୍ଷ ରଖାଯିବ ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଛତିଶଗଡ଼ ଜଳ ପ୍ରବାହ ସମ୍ପର୍କରେ ଓଡ଼ିଶା ସରକାରଙ୍କ ଠାରୁ ତଥ୍ୟ ମାଗିଛନ୍ତି, ଓଡ଼ିଶା ସରକାର ହୁଏତ ଆଜି ତାର ରିପ୍ଲାଏ କରିବେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ସରକାର ଏ ଉପରେ କ'ଣ ତଥ୍ୟ ରଖିବେ, କ'ଣ ଯୁକ୍ତି ଉପସ୍ଥାପନ କରିବେ ଏବଂ ଓଡ଼ିଶାକୁ ଯେତିକି ଜଳ ଆସିବା କଥା ତାକୁ ଜଷ୍ଟିଫାଏ କରିବା ପାଇଁ ସେ ଆଧାରଟି କ'ଣ ରଖିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଅବଧି ବଢ଼େଇଛନ୍ତି କେନ୍ଦ୍ର ସରକାର, 3 ବର୍ଷର କମ୍ପ୍ଲିଟ୍ ହେଇଛି ଅବଧି, ତାପରେ ପୁଣି ଥରେ ଅବଧିକୁ 2 ବର୍ଷ ବଢ଼ାଯାଇଛି ଏବଂ ତାର ପ୍ରଥମ ଶୁଣାଣି ଆଜି ହେଉଛି। ଏବଂ ଏହା ପୂର୍ବରୁ ଦୁଇଟି ଶୁଣାଣିକୁ ସ୍ଥଗିତ ରଖାଯାଇଥିଲା କରୋନା ପାଇଁ ଏବଂ ଆଜି ମଧ୍ୟ ଶୁଣାଣି ଭର୍ଚୁଆଲ ହେଉଛି ଏବଂ ଏ.ଏମ୍. ଖାନୱିଲକରଙ୍କ ଅଧୀନତାରେ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏବଂ ଦେଖନ୍ତୁ, ଯେଉଁ ଦୁଇ ରାଜ୍ୟଙ୍କୁ ବାରମ୍ବାର ଆପୋଷ ବୁଝାମଣା ପାଇଁ ଅନେକ ଗୁଡ଼ିଏ ମୌକା ଦିଆଯାଇଛି ଏବଂ ସେତେବେଳେ ମଧ୍ୟ କୌଣସି ପ୍ରକାର ଆପୋଷରେ ବୁଝାମଣା ସମ୍ଭବ ହୋଇପାରିନାହିଁ। ତା ଭିତରେ ଫିଲ୍ଡ ଭିଜିଟ୍ କରିବାର ଥିଲା, ଦୁଇଟି ରାଜ୍ୟ ପ୍ରକଳ୍ପ ଭିଜିଟ୍ କରିବାର ଥିଲା, ତାହା ମଧ୍ୟ ହୋଇପାରିନାହିଁ କରୋନା ଯୋଗୁଁ। ଏବଂ ବାରମ୍ବାର ଯେଉଁ ଏଇ ଶୁଣାଣି ରହିଛି ତାହା ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ଶୁଣାଣିକୁ ପାଖାପାଖି 3 ବର୍ଷ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ଏବଂ ଆଜିର ଶୁଣାଣି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ଯେଉଁ ତଥ୍ୟ ଯେତିକି 2020 ଏବଂ 2021ରେ ଓଡ଼ିଶାକୁ ମିଳିବା କଥା ଅଣମୌସୁମୀ ସମୟରେ ଜଳ, ଯେଉଁଟାକି 1.74 MF ରହୁଛି, ତାଠୁ କମ୍ ମିଳିଛି, ମାନେ 1.18 MFର ଜଳ ବର୍ତ୍ତମାନ ଓଡ଼ିଶାକୁ ମିଳିଛି। ଏବଂ ଛତିଶଗଡ଼ ଏହାକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ତଲବ କରିଛି, ଯାହାକୁ ନେଇକି ଓଡ଼ିଶା ପକ୍ଷରୁ ଆଜି ସେ ତଥ୍ୟ ଗୁଡ଼ିକ ପ୍ରଦାନ କରାଯିବ ଏହି ହିୟରିଂ ପରେ, ଯାହା ଶୁଣିବାକୁ ମିଳୁଛି ଏବଂ ସୂଚନା ମିଳୁଛି। ଯେଉଁ ପ୍ରସଙ୍ଗ ଗୁଡ଼ିକ ଚୂଡ଼ାନ୍ତ ହୋଇଥିଲା, ପାଖାପାଖି 47 ପ୍ରସଙ୍ଗ ରହିଛି, ଯେଉଁଟାକି କମନ୍ ଇନଫର୍ମେସନ୍ ଫର୍ମାଟ୍ର ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ଅନୁମୋଦନ ପାଇଁ ଆଜି ଖଣ୍ଡପୀଠଙ୍କ ଆଗରେ ରଖାଯିବ। ଏବଂ ତାପରେ ଯେଉଁ ଦେଖନ୍ତୁ ମୂଳ ମାମଲା ଯେଉଁ ପିଟିସନ୍ ଥିଲା ତାର ପ୍ଲିଡିଂ ସରିଛି, କିନ୍ତୁ ଯେଉଁ ରେଫରେନ୍ସ 1 ରେଫରେନ୍ସ 2ର ଯେଉଁ ମାମଲା ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, କିନ୍ତୁ କରୋନା ଯୋଗୁଁ ଫିଲ୍ଡ ଭିଜିଟ୍ ହେଇପାରୁନି। ଏବଂ ଯେଉଁ ଏମାଇକାସ୍ କ୍ୟୁରି କୁ ଗଠନ କରା ଏମାଇକାସ୍ କ୍ୟୁରିଙ୍କୁ ଗଠନ କରାଯାଇଥିଲା, ସେଇ କାମ ମଧ୍ୟ ଯେହେତୁ ଏପର୍ଯ୍ୟନ୍ତ ସରିନାହିଁ, ତେଣୁକରି ଆଜିର ଶୁଣାଣି ଉପରେ ନଜର ରହିବ ଯେ କୋର୍ଟ ଆଜି ଟ୍ରାଇବ୍ୟୁନାଲ ଆଜି କ'ଣ କହୁଛନ୍ତି ଏବଂ ୟା ଉପରେ ଆଉ ଗୋଟେ ତାରିଖ ପଡ଼ୁଛି ନା ଶୁଣାଣିକୁ ନେଇକି କୌଣସି ଗୋଟେ କଡ଼ାକଡ଼ି ଶବ୍ଦ ଟ୍ରିବ୍ୟୁନାଲ କହିପାରନ୍ତି ଓଡ଼ିଶା ଏବଂ ଛତିଶଗଡ଼କୁ।
ଓକେ, ସମ୍ଭାବନା ବହୁତ କମ୍ ଏ ବାବଦରେ ଯେଉଁଟା ଆପଣ କହୁଛନ୍ତି, ହୁଏତ ଆଗକୁ ଏ ସମୟରେ ଆଲୋଚନା ବା ଆହୁରି ଅଧିକ ଶୁଣାଣି ହେଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଆସୁଛି। କିନ୍ତୁ ଓଡ଼ିଶା ସରକାର ଛତିଶଗଡ଼କୁ ଏ ଉପରେ କ'ଣ ଉତ୍ତର ରଖୁଛନ୍ତି ଏବଂ ଆକୁ ଟ୍ରାଇବ୍ୟୁନାଲରେ କିଭଳି ଯାଇକି ଟ୍ରିବ୍ୟୁନାଲରେ ଉପସ୍ଥାପନ କରୁଛନ୍ତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦାନୀ ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।